ଜଗତସିଂହପୁର ଠାକୁର ପାଟଣା ମହିମା ଅଲେଖ ଆଶ୍ରମର ମହିମା ଧର୍ମ ପ୍ରଚାରକ ସାଧୁ ବାବା ଗଜେନ୍ଦ୍ର ଦାସଙ୍କ ଦେହାନ୍ତ ଘଟିଛି। ଏଥିନେଇ ଉକ୍ତ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶତାଧିକ ମହିମା ଅଲେଖ ଧର୍ମାବଲମ୍ବୀ ସାଧୁ ସନ୍ଥ ବାବା ଗଜେନ୍ଦ୍ର ଦାସଙ୍କ ଦେହାନ୍ତ ଖବର ପାଇଁ ଠାକୁର ପାଟଣାସ୍ଥିତ ମହିମା ଆଶ୍ରମରେ ଏକତ୍ରିତ ହୋଇଥିଲେ। ସୁସଜ୍ଜିତ ଗାଡ଼ିରେ ବାବା ଗଜେନ୍ଦ୍ରଙ୍କ ମରଶରୀର ଜଗତସିଂହପୁର, ପୋକପୁର, ପାକନପୁର, ଓଡ଼ିଶୋ ଆଦି ଅଞ୍ଚଳ ପରିକ୍ରମା କରାଯିବା ପରେ ଓଡ଼ିଶୋ ବଣିଆ ସାହି ଡିହସ୍ଥିତ ମହିମା ଆଶ୍ରମ ପରିସରରେ ବାବା ଗଜେନ୍ଦ୍ରଙ୍କୁ ସମାଧି ଦିଆଯାଇଥିଲା। ବାବା ଗଜେନ୍ଦ୍ର 35 ବର୍ଷରୁ ଉର୍ଦ୍ଧ୍ୱ ହେବ ମହିମା ଧର୍ମରେ ଦୀକ୍ଷିତ ଥିଲେ। ମହିମା ଅଲେଖ ବ୍ରହ୍ମପ୍ରାପ୍ତି କୋପିନୀଧାରୀ କୃପାସିନ୍ଧୁ ବାବାଙ୍କ ନିକଟରୁ ଜୋରନ୍ଦା ଆଶ୍ରମରୁ ବାବା ଗଜେନ୍ଦ୍ର କୋପିନୀ ପାଇଥିଲେ। ସେହି ଦିନଠାରୁ ଘର ଘର ବୁଲି ମହିମା ଧର୍ମର ପ୍ରଚାର ପ୍ରସାର କରିବା ସହିତ ଠାକୁର ପାଟଣା ମହିମା ଆଶ୍ରମରେ ଆଶ୍ରିତ ଥିଲେ। ସପ୍ତାହେ ହେବ ବାବା ଗଜେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ଆଜି ପୂର୍ବାହ୍ନରେ ବାବା ଗଜେନ୍ଦ୍ରଙ୍କ ଦେହାନ୍ତ ହୋଇଥିଲା। ଅପରାହ୍ନରେ ବାବାଙ୍କୁ ସୁସଜ୍ଜିତ ଗାଡ଼ିରେ ବଜାର ପରିକ୍ରମା କରାଯାଇ ଓଡ଼ିଶାସ୍ଥିତ ମହିମା ଆଶ୍ରମ ପରିସରରେ ବାବା କୈଳାସ ଦାସ, ସଞ୍ଜୟ ଦାସ, ଅଭୟ ଦାସ, ଭକ୍ତ କପିଳଚନ୍ଦ୍ର ସ୍ୱାଇଁ, ନାରାୟଣ ବେହେରା ପ୍ରମୁଖ ସମାଧି ଦିଆଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ଠାକୁର ପାଟଣା ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
ନାରାୟଣ ବେହେରା, ପ୍ରଧାନ ଶିକ୍ଷକ, ବାଲିକୁଦା ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ। ଆମ ଘର ଏ ପୁରୋହିତପୁର ରେଭିନ୍ୟୁ ଭିଲେଜର ଠାକୁରପାଟଣା ଗାଁରେ। ଏ ଠାକୁରପାଟଣା ଗ୍ରାମରେ 1978 ମସିହାରୁ ଗୋଟେ ମହିମା ଆଶ୍ରମ ସ୍ଥାପନ କରାଯାଇଥିଲା। ସେଥିରେ ବାବା କୈଳାସ ଚନ୍ଦ୍ର ଦାସ ପ୍ରଥମେ ପୁରୁଧା ହିସାବରେ ଏହି ହିସାବରେ ଆଶ୍ରମଟାକୁ ତିଆରି କରିଥିଲେ। ତାଙ୍କର ସେବାକାରୀ ଏବଂ ଚେଲା ହିସାବରେ ଆମର ଏଇ ଯେଉଁ ବାବା ଆଜି ଦେହାନ୍ତ ହେଲେ ଗଜି ଦାସ, ତାଙ୍କୁ ଆଣିଥିଲେ। ସେ ଏଠି ବହୁତ ଦିନ ରହିଛନ୍ତି, ବହୁ ଅଞ୍ଚଳ ସହିତ ପରିଚିତ ହୋଇଛନ୍ତି, ସବୁ ଲୋକଙ୍କ ପରିବାର ସହିତ ସେ ଜାଣିଛନ୍ତି। ଯାହା ହଉ, ତାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କର ବର୍ତ୍ତମାନ ଦେହାନ୍ତ ହୋଇଯାଇଛି। ଆମର ସମସ୍ତ ଗ୍ରାମବାସୀ ଏବଂ ଗ୍ରାମରେ ପଡ଼ାର ସମସ୍ତ ଲୋକ ଏକତ୍ରିତ ହୋଇ ତାଙ୍କ ସଂସ୍କାର କରିବା ପାଇଁ ଆମେ ମନସ୍ଥ କରିଛୁ ଏବଂ ପାଖ ବଣିଆ ସାହି ଢିଅର ମୌଜାରେ ତାଙ୍କ ପୁରାତନ ଆଶ୍ରମ ରହିଛି, ସେଠାରେ ଆମେ ସମାଧି କରିବୁ ବୋଲି ମନସ୍ଥ କରିଛୁ। ଏଠିକା ଯଦି ଆମେ କରିଥାନ୍ତୁ, ଏଠିକାର ପରିସ୍ଥିତି ପରିବେଶ ଟିକେ ଭଲ ନ ହେବାରୁ ଆମେ ଆଉ ଏଠିକା କରିପାରୁନୁ। ତେଣୁ ଆମେ ଗ୍ରାମ ସମସ୍ତେ ଶୋଭାଯାତ୍ରା ସହକାରେ ଗାଡ଼ି, ସୁସଜ୍ଜିତ ଗାଡ଼ିରେ ସଜାଇକିରି ବର୍ତ୍ତମାନ ତାଙ୍କୁ ଶୋଭାଯାତ୍ରା କରି ଆମେ ବଣିଆ ସାହି ଆଶ୍ରମକୁ ନେବୁ। ଆଉ ସେ ବାବା ଏ ଅଞ୍ଚଳ ସହିତ ବହୁତ ଭାବରେ ପରିଚିତ ଏବଂ ସମସ୍ତଙ୍କ ସହିତ ପରିଚିତ। ମୁଁ ଏଇଠି କହି ବାବାଙ୍କ ଭିତରେ।
ମୁଁ ଦୁର୍ଗାଚରଣ ସୁତାର, ଠାକୁରପାଟଣା ଗାଁର ଅଧିବାସୀ, 19 ନମ୍ବର ୱାର୍ଡ଼ର। ଆଉ ଏ ଆଶ୍ରମ ଆମର ଆମେ ଛୁଆବେଳୁ ଦେଖି ଆସୁଛୁ। ଏ ଆଶ୍ରମ ଦୁଇଟି ବାବା ଆମର, କୈଳାସ ବାବା, ତାଙ୍କର ଶିଷ୍ୟ ଆମର ଗଜି ବାବା ଥିଲେ। ଗଜି ବାବା ଘରେ ଘରେ ସବୁ ଲୋକମାନଙ୍କ ସହିତ ପରିଚିତ। ତାଙ୍କୁ ଏ ଅଞ୍ଚଳରେ ସବୁ ସମସ୍ତେ ଗଜି ବାବା ବୋଲି ଜାଣନ୍ତି। ଆଉ ମହିମା ଧର୍ମର ଯାହା ବି ହୁଏ, ଏ ସବୁ ସମସ୍ତଙ୍କ ପାଖରେ ପହଞ୍ଚନ୍ତି, ସବୁ ଲୋକ ବି ଜାଣିଛନ୍ତି ତାଙ୍କୁ। ଆଉ ଆମେ ଛୁଆବେଳୁ ତାଙ୍କୁ ଦେଖି ଆସୁଥିଲୁ। ବହୁତ ମାନେ ବାବାଙ୍କଠାରୁ ବି ଶିଖୁଥିଲୁ ଆମେ, କିଛି ଭଲ ଭଲ କଥା ବି ଶିଖୁଥିଲୁ ତାଙ୍କଠାରୁ। ଆଉ ଯେଉଁ ଆଜି ତାଙ୍କର କାଲି ତାଙ୍କ ଦେହ ଯେତେବେଳେ ଅସୁସ୍ଥ ହେଲା, ଆମକୁ ମୋତେ ଡାକିଲେ, ଆମେ ନେଇକି ଯାଇଥିଲୁ ହସ୍ପିଟାଲ, ଜଗତସିଂହପୁର ହେଡ଼କ୍ୱାର୍ଟର ହସ୍ପିଟାଲ ଯାଇଥିଲୁ। ତାଙ୍କୁ ଏଠି ଟ୍ରିଟମେଣ୍ଟ ହେଲା, ତାପରେ କଟକ ରେଫର କରାଯାଇଥିଲା। ଏଠି ଆମେ ସକାଳୁ ଆମେ ଶୁଣିଲୁ ଯେ ତାଙ୍କ ଦେହାନ୍ତ ହେଇଛି। ବହୁତ ଆମ ଅଞ୍ଚଳବାସୀ ଆମେ ମନ ବହୁତ ମର୍ମାହତ ତାଙ୍କ ବିୟୋଗରେ। ଆଉ ଆଜି ଆସିକିରି ଘଣ୍ଟାଏ ହେବ ଆସିକିରି ଏଠି ଆମ ଆଶ୍ରମରେ ପହଞ୍ଚିଲେ। ଆମେ ସମସ୍ତ ଗ୍ରାମବାସୀମାନେ ସ୍ଥିର କଲୁ, ଆମ ଏଠି ଗାଁରେ ଗାଁ ପରିକ୍ରମା କରିବୁ। ତାପରେ ଆମେ ନେଇକିରି ଆମର ଓଡ଼ିଶା ପାଖାପାଖି ଥିବା ଗୋଟେ ଆଶ୍ରମରେ ତାଙ୍କର ସମାଧି ଦିଆଯିବ।
ଠିକ୍ ଅଛି।
ଥିଲେ, ଜଣେ ଭକ୍ତ ଥିଲେ। ତେଣୁ ବହୁତ ଦିନର ଭକ୍ତ ଥିବାରୁ ବାବାଙ୍କର, କୈଳାସ ବାବାଙ୍କ ଦେହ ଅସୁସ୍ଥ ଯୋଗୁଁ ସେ କୈଳାସ ବାବା ତାଙ୍କୁ ଘରୁ ଆଣିଥିଲେ ସନ୍ନ୍ୟାସୀ ହେଇକିରି। କୈଳାସ ବାବାଙ୍କ ପାଖରେ ବହୁତ ଦିନ, କିଛି ଦିନ ରହିଲା ପରେ କୃପାସିନ୍ଧୁ ବାବା, ଆମର ଜଣେ ବୟସ ଶତାଧିକ ବର୍ଷ ଜଣେ ବାବା, ସେ ଗଦେଇଗିରି ପାଟଣାରେ ସେ ବିଶ୍ରାମ ନେଉଥିଲେ। ବାବାଙ୍କ ସେବା ବହୁତ କରିଛନ୍ତି। କଲା ପରେ ମହିମା ଗାଦି ନିୟମ ଅନୁସାରେ ମହିମା ଧର୍ମର ଆସି ଧର୍ମ ପ୍ରଚାର ପ୍ରସାର ପାଇଁ ତାଙ୍କୁ କୌପୁନୀ ଭେକ ଦିଆଗଲା। ସେ ମହିମା ଧର୍ମର ସେ ଯେତେବେଳେ ଜଣେ ସନ୍ନ୍ୟାସୀ ହେଲେ ବୋଲି ପରିଚିତ ହେଲେ। ହେଲା ପରେ ତାଙ୍କ କୈଳାସ ବାବାଙ୍କ ସାଙ୍ଗରେ ପାଖରେ ରହୁଥିଲେ, ବହୁତ ସେବା ଧର୍ମ କରୁଥିଲେ। ସିଏ ମଧ୍ୟ ଏ ଅଞ୍ଚଳରେ ବୁଲାବୁଲି କରୁଥିଲେ।
କୋଉ ଅଞ୍ଚଳ ପରିକ୍ରମା?
ଆମର ଜଗତସିଂହପୁର, ବାଲିକୁଦା, ଏରସମା ଆଉ କଟକ ଫଟକ ପ୍ରାୟ ଯାଆନ୍ତି। ଏମିତି ସବୁଆଡ଼େ ସାଧୁ ସନ୍ନ୍ୟାସୀ ତ ସବୁଆଡ଼େ ବୁଲନ୍ତି, ଆଉ ସେ ସବୁ ବୁଲୁଥିଲେ। ବୁଲା ତାଙ୍କର କିଛି ଦିନ ପରେ ତାଙ୍କ ଦେହ ଅସୁସ୍ଥ ହେଲା। ବହୁତ ଦେହ ଅସୁସ୍ଥ ହେଲା ପରେ ଚିକିତ୍ସା, ଡାକ୍ତର ଚିକିତ୍ସା କରାଗଲା। ଡାକ୍ତର ଚିକିତ୍ସା କଲା ପରେ ସେ ମଝିରେ ଥରେ ଯାଇଥିଲେ କଟକ, ମୁଁ ମଧ୍ୟ ଯାଇଥିଲି ଦେଖା କରିବାକୁ, ସାକ୍ଷାତ କରିକି ଆସିଲି। ମହାପ୍ରଭୁଙ୍କ ଦୟାରୁ ଭଲ ହେଇକିରି ମଧ୍ୟ ଆସିଲେ। ଆସିଲା ପରେ ମାସେ ପରେ ହେଲାଣି ଏଇଠି ଏଇ ଆଶ୍ରମରେ ରହଣ ରହୁଥିଲେ। କାଲି ତାଙ୍କର କ'ଣ ମୁଁ ଜାଣିନି, କୈଳାସ ବାବା ତାଙ୍କୁ ନେଇକରି କ'ଣ ମେଡ଼ିକାଲ ଯାଇଥିଲେ କଟକ। କଟକରେ କେଉଁ ନର୍ସିଂହୋମରେ ତାଙ୍କୁ ରଖାହେଇଥିଲା। ତାଙ୍କର ଦେହାନ୍ତ ହେଲା ରାତି 3ଟା ପର ହେଲା ପରେ। ତାଙ୍କର ଦେହାନ୍ତ ପରେ ଆମେ ଜାଣିନଥିଲୁ। ଆମେ 10ଟା 11ଟା ବେଳେ ଆମେ ମହିମା ଯେଉଁ ବିଦ୍ୟାଧରପୁର ମହିମା ଆଶ୍ରମରେ ନବାନ୍ନ କରାଯାଉଥିଲା। ଅଭୟ ସାର୍ ଜଣେ ଆମର ସାର୍, ତାଙ୍କୁ ଫୋନ୍ କରାଗଲା। ଫୋନ୍ କଲା ପରେ ମୋତେ ସେ କହିଲେ। ଆମେ କାର୍ଯ୍ୟ ଯେତେବେଳେ ବ୍ୟସ୍ତ ଥିଲୁ, ଆଉ ସାକ୍ଷାତ କରିପାରିଲୁନୁ। ତାଙ୍କର ଯୋଗାଯୋଗ ମେଡ଼ିକାଲ ସାର୍ଟିଫିକେଟ୍ ଅନୁସାରେ, ନିୟମ ଅନୁସାରେ ତାଙ୍କର ପରିଚୟ ପତ୍ର ଭଲ ମନ୍ଦ ଦରକାର, ଆଧାର କାର୍ଡ଼ ଦରକାର, ବିଭିନ୍ନ ପ୍ରକାର ସମସ୍ୟା ଯୋଗୁଁ ସେମାନେ ଛାଡ଼ିଲେ ନାହିଁ। ପଇସା ମଧ୍ୟ ପେମେଣ୍ଟ ହେଇନଥିବାରୁ ସେ ଛାଡ଼ିଲେ ନାହିଁ। ଛାଡ଼ିଲା ପରେ ଆସିବା ଡେରି ହେଲା। ଆସିଲା ପରେ ଏଇ ଠାକୁରପଟଣା ଆଶ୍ରମରେ ଆସିକରି ପହଞ୍ଚିଛନ୍ତି। 2ଟା ପର ହେଇଗଲାଣି।
ବାବାଙ୍କୁ କୋଉଠି ସମାଧିସ୍ଥ କରାଯିବ?
ଆମେ ଅବିକା ଏଠିକାର ପରିସ୍ଥିତି ପରିବେଶ ଟିକେ ସୁବିଧା ନାହିଁ, କାରଣ ଯେତେବେଳେ ଆମର ଜଣେ ସାଧୁ ବାବା ଅଛନ୍ତି କୈଳାସ ଦାସ, ପୁରାତନ ବାବା ସାଧୁ, ଆଉ ସେ ଏଇଠି ତାଙ୍କର ପିଲାଦିନରୁ ସଂଗ୍ରାମ ବା ତାଙ୍କର ପରିଶ୍ରମ ଇଏ ଅନୁଷ୍ଠାନରେ କରିଛନ୍ତି। ଇଏ ଅନୁଷ୍ଠାନ ତ୍ୟାଗ କରି ସେ ଅନ୍ୟ ଜାଗାରେ ରହିବାଟାକୁ ଅନ୍ୟମାନେ ଗ୍ରହଣ କରିବେ ନାହିଁ। ତ ସେଥିପାଇଁ ଆମେ ତାଙ୍କୁ ବଣିଆସାହି ଢିଅ ଗୋଟେ ଆଶ୍ରମ ଅଛି, ବହୁତ ପୁରୁଣା ଆଶ୍ରମ, ସେ ବଣିଆସାହି ଢିଅକୁ ଆମେ ଚାହୁଁଛୁ ସମସ୍ତ ଭକ୍ତମାନଙ୍କର ଯେଉଁ ସହଯୋଗରେ ତାଙ୍କୁ ସେଠି ସମାଧିସ୍ଥ କରାଯିବ।
ଏବେ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ଅବିକା ଭଙ୍ଗା ହେଇଗଲା। ଏବେ ଗାଡ଼ିରେ ତାଙ୍କୁ ବସେଇ ପ୍ରଶାସନ, ତାଙ୍କର ଯେଉଁ ଗ୍ରାମର ଅଞ୍ଚଳର ଲୋକମାନେ, ଭକ୍ତମାନେ ଅଛନ୍ତି, ତାଙ୍କର ଶ୍ରଦ୍ଧା ଭକ୍ତ, ସେମାନେ ତାଙ୍କୁ ଚାହୁଁଛନ୍ତି ଗୋଟେ ଟିକେ ଯେମିତି ଲୋକ ଦେଖଣ ପରିକ୍ରମା କରିକି ନେଇକି।
ଠିକ୍ ଅଛି।